Odisha, Taste of Odisha.
ମୋ ସାଙ୍ଗରେ ଅଛନ୍ତି ମାନସୀ ଭାଉଜ। ସିଏ ଆଜି ଆମକୁ କହିଥିଲେ ଲିଆକୁ ନେଇ ଗୋଟେ ବଡ଼ି କରିକି ଦେଖେଇବେ। ଲିଆ ଯେଉଁଟାକି ଆମେ ଖଇ କହୁ, ତାକୁ ନେଇ ଗୋଟେ ବଡ଼ି କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ନର୍ମାଲ ଆମେ ଯେଉଁ ବଡ଼ି କରୁ ସେମିତି ବୋଧେ ବଡ଼ିଟା ହେବ?
ହଁ, ସେମିତି ହୁଏ।
ଭାଉଜ, ଏ ବଡ଼ିଟା କେମିତି ଲାଗେ?
ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟ ଲାଗେ। ଏଇ ଯେଉଁ ନର୍ମାଲ ଆମେ ଯେଉଁ ବଡ଼ି ଖାଇଛୁ ସେଇଭଳିଆ ଲାଗେ ନା ଆଉ ଟିକେ ଭଲ ଲାଗେ?
ହଁ, ଆଉ ଟିକେ ଭଲ ଲାଗେ।
ବଢ଼ିଆ ଲାଗିବ ନା?
ହଁ।
ଏଇ ଯେଉଁ ଲିଆ ବଡ଼ିଟା ଫାର୍ଷ୍ଟ ଟାଇମ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରି, ବଢ଼ିଆ ଲାଗିବ ତାହେଲେ।
ହଁ। ହଁ।
ଆଚ୍ଛା, ମୋତେ କୁହନ୍ତୁ କ'ଣ କ'ଣ ରଖିଛନ୍ତି ୟା ପାଇଁ?
ଲିଆ ଦୁଇ ଗିନା ରଖିଛେ, କଖାରୁ ପାଣି।
ଆଚ୍ଛା, କଖାରୁ, କେଉଁ କଖାରୁ ଏଇଟା?
ପାଣି କଖାରୁ।
ଆଚ୍ଛା, ଏଇଟା ପାଣି କଖାରୁ କି?
ହୁଁ।
ଆଉ କ'ଣ କ'ଣ ରଖିଛନ୍ତି କହିଲେ?
ଲୁଣ, ଲଙ୍କାଗୁଣ୍ଡ, ଜିରା, ଧନିଆ ପତ୍ର, କଳା ଜିରା, ରାଶି ବି ରଖିଛି।
ଆଚ୍ଛା, ହୁଁ ହୁଁ, ଆଚ୍ଛା, ହୁଁ ହୁଁ, କଳା ଜିରା। ଆପଣମାନେ ଲିଆର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥିବେ, ଲିଆଟା ଏମିତି ବି ଖାଇଥିବେ, ଲିଆର ବରା ବି ଖାଇଥିବେ, କିନ୍ତୁ ଲିଆର ବଡ଼ି ଗୋଟେ ଯେଉଁଟା ଆପଣ ଖାଇନଥିବେ ସେଇଟା ଶିଖନ୍ତୁ ଆଉ ଜାଣନ୍ତୁ ଆଜି ଭାଉଜ କେମିତି କରିକି ଦେଖେଇବେ। ଯେମିତି ଆମେ ବଡ଼ି କରୁ ନର୍ମାଲି ସେମିତି ଭାଉଜ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ଆମେ ଷ୍ଟାର୍ଟ କରିବା କେମିତି ଭାଉଜକୁ ପଚାରିଦେବା। ଭାଉଜ, କେମିତି ଷ୍ଟାର୍ଟ କରିବା କହିଲେ?
ପ୍ରଥମେ ଲିଆ ଆଣିକିରି ପାଣିରେ ପକାଇବା, କଖାରୁଆ ପାଣିରେ ପକାଇବା।
କଖାରୁ ପାଣିରେ ପକାଇଦେବା। ଭାଉଜ ଆମର କଖାରୁ ପାଣିଟାକୁ କୋରିକି ରଖିଦେଇଥିଲେ, ଯେଉଁଥିରେ କି ପାଣି ବି ଅଛି ଆଉ ତା ମଞ୍ଜି ଅଂଶ ଗୁଡ଼ା ବି ଅଛି। ତା ଦେହରେ ଲିଆଟା ପକାଇଦେବା ନା ଭାଉଜ?
ଇହାଦେ ମୋତେ ରାଶି ଟିକେ ଦିଅ।
ରାଶି ଦେବି?
ହୁଁ।
ନିଅନ୍ତୁ,
ରାଶି 2 ଚାମଚ ପଡ଼ବା।
2 ଚାମଚ ରାଶି ପଡ଼ିବ ନା?
ହୁଁ।
ତାପରେ ଭାଉଜ ଲୁଣ ଦେବି?
ଲୁଣ ଦିଅ। ହୁଁ।
ଲୁଣ କେତେ ଚାମଚ ପଡ଼ିବ?
ଲୁଣ ଚାମଚେ ପଡ଼ିବ।
ଚାମଚ। ତାପରେ ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଧା ଚାମଚ ପଡ଼ବା।
ଅଧ ଚାମଚ ଲଙ୍କାଗୁଣ୍ଡ।
ହୁଁ।
ତାପରେ ଭାଉଜ ଜିରା ଦେବି,
ଜିରା ଦିଅ। ହୁଁ। ଜିରା ଚାମଚେ ପଡ଼ବା, ଭଲ ବାସ୍ନା ହେବ।
ଭଲ ବାସ୍ନା। ତାପରେ ଧନିଆ ନିଅନ୍ତୁ।
ଧନିଆ ପତ୍ର,
ଏବେ ଭାଉଜ କଳା ଜିରା ପଡ଼ିବ।
କଳା ଜିରା ପକାଇବା,
କଳା ଜିରା କେତେ ପକାଇବେ?
ଅଳ୍ପିଆ ପକାଇବା।
ବେଶୀ ଆପଣ କଳା ଜିରା ପକାଇଲେ ଟିକେ ପିତା ପିତା ଲାଗିବ, ସେଥିପାଇଁ ଟିକେ ଅଳ୍ପ ପକାଇଲେ ତା ପାଟିକୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଭାଉଜ, ତାପରେ କ'ଣ କରିବା କୁହନ୍ତୁ?
ପାଣି ଆଣିକିରି ଏମିତିକିରି ଝେଟିକିରି ଏଇଟା ଚିଟକିକିରି ଏଇଟା ବରି ପକାଯିବ।
ଆଚ୍ଛା, ହଁ, ତାକୁ ଗୋଳେଇ ଦେବା।
ହୁଁ, ଗୋଳେଇ ଦେବା ଏନ୍ତା।
ଆଚ୍ଛା, ହଉ ହଉ। ଭାଉଜ, ସବୁ ଗୋଳେଇ ହେଲାଣି ବୋଧେ, ତ ଏଥର ଯିବା ବଡ଼ି ପକାଇବା।
ହଁ, ଗୋଳେଇ ହେଇଗଲା। ହଁ, ଯିବା ବରି ପକାଇବା।
ଆପଣ ରେଡ଼ି କରିଦେଇଛନ୍ତି ତ ଜାଗା?
ରେଡ଼ି କରିଦେଇଛି ଆଉ।
ଯିବା ତାହେଲେ ବଡ଼ି ପକାଇବା, ଚାଲନ୍ତୁ ଭାଉଜ।
ହୁଁ।
ଆରେ ବାহ, ମତେ ବଢ଼ିଆ ରେଡ଼ି କରି ରଖିଦେଇଛନ୍ତି ଆପଣ ଭାଉଜ।
ଭାଇ ଆସ। ହୁଁ, ରେଡ଼ି ହେଇଯାଇଛି ଯା।
ଆଉ କ'ଣ ଏମିତି ତାହେଲେ ରଖା ହୁଏ ନାଇଁ ସବୁ ଜିନିଷ ଗୁଡ଼ା?
ହଁ।
ୟା ଉପରେ କ'ଣ ଡାଇରେକ୍ଟ ଏମିତି ଥୋଇଦେବା ନା ତେଲ ଫେଲ ପଡ଼ିବ ସେଥିରେ?
ନାଇଁ, ଡାଇରେକ୍ଟ ଥୋଇଦେମା, ତା ଶୁଖିଗଲା ତାପରେ ଉସ୍କି ପଡ଼ିବ।
ଆଚ୍ଛା, ଠିକ୍ ସେ ହେଇଯିବ ସେଟା ବଡ଼ି ଭଳିଆ?
ହଁ, 2 ଦିନ ପରେ ଶୁଖିବା।
କେତେ ସମୟ ଲାଗେ? ଆଚ୍ଛା, 2 ଦିନ ଲାଗିବ ନା? ଆଚ୍ଛା, ତାହେଲେ ପକେଇଦେବା ଚାଲନ୍ତୁ। ମୁଁ ପକେଇଦେବି ଗୋଟେ, ମୋତେ ଟିକେ ଶିଖେଇଲେ କେମିତିଆ। ଆଚ୍ଛା, ଏମିତି ଗୋଲ ଗୋଲ ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭାଉଜ ଆମର ଗୋଟେ ବଡ଼ି ଏଇନା ବସଉଛନ୍ତି ଏଇଠି। ଏଇଟା 2 ଦିନ ଲାଗିବ ଭାଉଜ କହିଲେ, ଖରା ଟାଣ ଖରାରେ ଯଦି ଶୁଖିଯିବ 2 ଦିନ ପରେ ବଡ଼ିଟା ପରଫେକ୍ଟ ଭାବରେ ବାହାରିବ। ତାପରେ ଆମେ ତାକୁ ନେଇକି ଛାଣିଦେବା ନା କ'ଣ?
ହଁ।
2 ଦିନ ଆଗରୁ ଭାଉଜ ଆମର ଲିଆ ବଡ଼ିକୁ ରେଡ଼ି କରି ରଖିଛନ୍ତି। ମୁଁ ଏବେ ଯିବି, ଖାଇକି କହିବି ପ୍ରକୃତ ତା ଟେଷ୍ଟଟା କ'ଣ। ଭାଉଜ ଆମର ତିଆରି କରିଥିଲେ ଲିଆ ବଡ଼ି 2 ଦିନ ଆଗରୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି, ବହୁତ ବଢ଼ିଆ ଭାବରେ ଶୁଖି ବି ଯାଇଛି, ସେପ୍ ବି ବଢ଼ିଆ ଆସିଯାଇଛି। ଭାଉଜ, ଏଥର କ'ଣ କରିବା, ୟାକୁ ଛାଣିଦେବା?
ନିଆଁ ଜାଲିକିରି ଛାଣିବା।
ନିଆଁ ଜାଳିକି ଛାଣିଦେବା ତ?
ହୁଁ।
ଚାଲନ୍ତୁ ତାହେଲେ।
ଭାଇ, ଏବେ ତେଲ ଦିଅ।
ତେଲ ଦେବି?
ହୁଁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ, ଏଇଟା କେତେ ପଡ଼ିବ?
ସବୁ ତେଲ ପଡ଼ିବ।
ସବୁ ତେଲ ପକେଇଦେବା।
ହୁଁ।
ଆଚ୍ଛା,
ଭାଇ, ତେଲ ତାତିଗଲାନି, ଏବେ ବରି।
ବଡ଼ି ପକେଇଦେବା ଏଥର।
ହୁଁ। ଭାଇ, ବରି ହେଇଗଲାନି, ପ୍ଲେଟ୍ଟା ଦେ।
ବଡ଼ି ହେଇଗଲାଣି?
ହେଇଗଲାନି।
ଏତେ ଜଲ୍ଦି ହେଇଗଲା ଭାଉଜ? ନିଅନ୍ତୁ।
ଭାଇ, ଦେଖ ତ କେନ୍ତା ଲାଗୁଛି।
ଠିକ୍ ଅଛି ଭାଉଜ, ନିଶ୍ଚିନ୍ତ ଭାବରେ ମୁଁ ଦେଖିକି କହୁଛି କେମିତି ଲାଗୁଛି। ବଢ଼ିଆ, ମୋତେ ତ ବହୁତ କ୍ୟୁରିଓସିଟି ଅଛି ଲିଆ ବଡ଼ିଟା ଟ୍ରାଏ କରିବା ପାଇଁ। ଠିକ୍ ଅଛି। ବହୁତ ବଢ଼ିଆ ହେଇଛି ଭାଉଜ, ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି କ୍ରିସ୍ପି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ମାନେ କ'ଣ କହିଲ, ସାବୁଦାନା ପାମ୍ପଡ଼ ଆପଣ ଖାଇଥିବେ ସେଇଭଳିଆ ଲାଗୁଛି ଟେଷ୍ଟଟା। କିନ୍ତୁ ୟା ଦେହରେ ଯେଉଁ ପଡ଼ିଛି ଜିରାଟା, କଳା ଜିରାଟା, ତା ଟେଷ୍ଟଟା ବହୁତ ବଢ଼ିଆ ଆସୁଛି, ପାଟିରେ ବହୁତ ବଢ଼ିଆ ଲାଗୁଛି। ଲିଆଟା ଯେଉଁ ଖଣ୍ଡ ଖଣ୍ଡ ଲିଆଟା ପଡ଼ିଛି ସେଇଟା କ୍ରିସ୍ପି କ୍ରିସ୍ପି ଲାଗୁଛି ଜିନିଷଟା। ଆଉ ତାପରେ ଆମେ ଯେଉଁ ପକେଇଲେ କଖାରୁ, ଯେଉଁ ପାଣି କଖାରୁ ତା ମଞ୍ଜି, ଆହା ବହୁତ ବଢ଼ିଆ ଲାଗୁଛି। ଆଉ ରାଶିର ଟେଷ୍ଟଟା ଭରପୁର ଭାବରେ ଆସୁଛି। ଆପଣ ଯଦି ଖାଇପାରିବେ ଜାଣିପାରିବେ ରାଶିର ଟେଷ୍ଟଟା ଗୋଟେ ବଢ଼ିଆ ଫ୍ଲେଭରଟା ଦେଉଛି ତା ଭିତରେ, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆହା।
ପ୍ରଥମେ ପାଣି କଖାରୁକୁ କୋରି ରଖନ୍ତୁ। ଏହାପରେ କୋରାଯାଇଥିବା ପାଣି କଖାରୁରେ ଲିଆ, ରାଶି, ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ତାପରେ ଏଥିରେ ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ପତ୍ର, କଳାଜିରା ଏବଂ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଗୋଟେ କପଡ଼ା ଉପରେ ମସଲା ଗୋଳା ଲିଆକୁ ଗୋଲ ଗୋଲ କରି ବଡ଼ି ପାରନ୍ତୁ। 2 ଦିନ ଖରାରେ ଶୁଖାଇବା ପରେ ପ୍ରସ୍ତୁତ ହୋଇଥିବା ଲିଆ ବଡ଼ିକୁ ତେଲରେ ଛାଣନ୍ତୁ।
Taste of Odisha, Taste of Odisha.